ରକ୍ତରଞ୍ଜିତ ହେଲା ଘର, ସମ୍ପର୍କ ହେଲା ଛାରଖାର। ଏକ ମାମୁଲି ସନ୍ଦେହ ପାଇଁ ଘଟିଗଲା ହତ୍ୟାକାଣ୍ଡ। ସମ୍ପର୍କର ସବୁ ବନ୍ଧନକୁ ଛିଣ୍ଡାଇ ଭିଣୋଇ ଭାଇର ହାତରେ ଚାଲିଗଲା ଶାଳୀର ଜୀବନ। 23 ସେପ୍ଟେମ୍ବର 2025, ମଙ୍ଗଳବାର। ସ୍ଥାନ ଜେଜେ କଲୋନୀ, ଖୟାଲ, ୱେଷ୍ଟ ଦିଲ୍ଲୀ। ସମୟ ସକାଳ 8ଟା। ଭିଣୋଇ ନେଲା ଶାଳୀର ଜୀବନ। 50 ବର୍ଷୀୟ ଇସ୍ତେଖାର ଅହମ୍ମଦ ମାରିଦେଲା ନିଜ ଶାଳୀକୁ। ନିଜ ପତ୍ନୀକୁ ଭଗାଇବାରେ ଶାଳୀର ହାତ ଥିବା ସନ୍ଦେହ କରି ଭିଣୋଇ ଛୁରୀ ଭୁସି ହତ୍ୟା କଲା ନିଜ ଶାଳୀକୁ। ମୃତ ମହିଳା ହେଉଛନ୍ତି 39 ବର୍ଷୀୟା ନୁସରତ। କେବଳ ଏତିକି ନୁହେଁ, ଛୁରୀରେ ନୁସରତକୁ ଆକ୍ରମଣ କରିବା ବେଳେ ତାଙ୍କ ଝିଅ ଓ ଭାଉଜ ରୋକିବାକୁ ଉଦ୍ୟମ କରିଥିଲେ। ହେଲେ ସେମାନଙ୍କୁ ବି ସେ ଛାଡ଼ି ନଥିଲା। ତା ଆକ୍ରମଣରେ ସେମାନେ ଗୁରୁତର ଆହତ ହୋଇଥିଲେ। ନିଜ ପତ୍ନୀ ଅନ୍ୟ କାହା ସହ ଚାଲିଯିବା ଘଟଣାକୁ ନେଇ ଘଟିଥିଲା ଏହି ପୁରା ମାମଲା। ୱେଷ୍ଟ ଦିଲ୍ଲୀର ଡିସିପି ଡିଏସ୍ ଭାସ୍କରଙ୍କ କହିବା ଅନୁଯାୟୀ, ଘରୋଇ କଳିକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। ଶାଳୀ ନୁସରତ ନିଜ ଭଉଣୀ ମାନେ ଅଭିଯୁକ୍ତ ଭିଣୋଇ ଇସ୍ତେଖାରଙ୍କ ପତ୍ନୀକୁ ଅନ୍ୟ କାହା ସହ ଚାଲିଯିବାକୁ ପ୍ରବର୍ତ୍ତାଇଥିଲା ବୋଲି ଇସ୍ତେଖାର ସନ୍ଦେହ କରୁଥିଲା। ପୋଲିସର ପ୍ରାଥମିକ ସୂଚନା ଅନୁଯାୟୀ, ଘଟଣା ଦିନ ସକାଳୁ ନୁସରତଙ୍କ ଘରକୁ ଆସିଥିଲା ଇସ୍ତେଖାର। ସେତେବେଳେ ଘରେ ଥିଲେ ନୁସରତ ଓ ପରିବାରର ଅନ୍ୟ ଦୁଇ ମହିଳା ଆକବରୀ ଏବଂ ସାନିଆ। ଭିଣୋଇଙ୍କୁ ସମ୍ମାନ ଜଣାଇ ନୁସରତ ଚା କରିଥିଲେ। ହେଲେ ପୂର୍ବ ଯୋଜନା ଅନୁସାରେ ଇସ୍ତେଖାର ଏକ ଟିଫିନ୍ ଭିତରେ ଲୁଚାଇଥିବା ଛୁରୀରେ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲା। ନୁସରତଙ୍କ ଛାତି ଓ ବେକକୁ ସେ ବାରମ୍ବାର ଆଘାତ କରିଥିଲା। ତାର ଚିତ୍କାର ଶୁଣି ଆକବରୀ ଓ ଝିଅ ସାନିଆ ଇସ୍ତେଖାରକୁ ରୋକିବାକୁ ଉଦ୍ୟମ କରିଥିଲା। ହେଲେ ସେହି ଛୁରୀରେ ସେ ସେମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ଏମିତିକି ନୁସରତଙ୍କ 20 ବର୍ଷୀୟ ଝିଅ ସାନିଆକୁ ବି ସେ ଛାଡ଼ି ନଥିଲା। ତେବେ ଅଧିକ ରକ୍ତସ୍ରାବ କାରଣରୁ ଘଟଣାସ୍ଥଳରେ ଚାଲିଯାଇଥିଲା ନୁସରତଙ୍କ ପ୍ରାଣ। ହେଲେ ଇସ୍ତେଖାରକୁ କାବୁ କରିବା ସହ ଗୋଟିଏ ବାଥରୁମ୍ରେ ଲକ୍ କରିଦେଇଥିଲେ ନୁସରତଙ୍କ ପରିବାର ଲୋକେ ଆଉ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତ ଇସ୍ତେଖାରକୁ ଗିରଫ କରିବା ସହ ତା ନାଁରେ ହତ୍ୟା ମାମଲା ରୁଜୁ କରିଛି। ଅଭିଯୁକ୍ତ ଇସ୍ତେଖାର ପେଶାରେ ଜଣେ ସିକ୍ୟୁରିଟି ଗାର୍ଡ ଆଉ ମୃତ ନୁସରତ ଜଣେ ବାଉନ୍ସର। ନୁସରତଙ୍କ ଚାରିଜଣ ଝିଅ ଅଛନ୍ତି। ତାଙ୍କ ସ୍ୱାମୀ ଏବେ ଜେଲ୍ରେ। ପରିବାରର ସବୁ ଦାୟିତ୍ୱ ଥିଲା ତାଙ୍କ ଉପରେ। ହେଲେ ନିଜ ବଡ଼ ଭଉଣୀକୁ ଭଗାଇବାରେ ତାଙ୍କର ହାତ ଥିବା ସନ୍ଦେହ କରି ଭିଣୋଇ ଇସ୍ତେଖାର ସେପ୍ଟେମ୍ବର 23ରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। Bureau report, OTV.